ମାଳମାଳ ଦୁର୍ନୀତିକୁ ନେଇ ଆଜି ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଚୌଦ୍ୱାର ପୌରପାଳିକାରେ ପହଞ୍ଚିଲେ ତଦନ୍ତ ଟିମ୍। ସୂଚନାକର୍ମୀ ମନୋଜ ସାହୁଙ୍କ ଚୌଦ୍ୱାର ପୌରପାଳିକାରେ ହୋଇଥିବା ମାଳମାଳ ଦୁର୍ନୀତି ଯଥା ବିଜୁ ଯୁବ ବାହିନୀ ଦୁର୍ନୀତି, କୋଭିଡ-19 ଦୁର୍ନୀତି, ଜାଗା mission, holding tax, toll bill, PDS ଦୁର୍ନୀତି, ସ୍ୱଚ୍ଛ ଭାରତ ଯୋଜନା, ଉନ୍ନତି ସ୍କିମ୍ ଆଦି ଯୋଜନାରେ ମହାଘୋଟାଲାର ଖୁଲାସା ପାଇଁ କରିଥିବା ଆବେଦନ ଉପରେ ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଚୌଦ୍ୱାର ପୌରପାଳିକାରେ ପହଞ୍ଚିଲେ ତଦନ୍ତ ଟିମ୍। ତେବେ ଏନେଇ ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ମନ୍ତବ୍ୟ ଦେଇନଥିବା ବେଳେ ତଦନ୍ତ ଟିମ୍ ମତାମତ ନେଇଛୁ, ତଦନ୍ତ ଚାଲିଛି, ତଦନ୍ତ ହେବ ବୋଲି ମନ୍ତବ୍ୟ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଏହି ଦୁର୍ନୀତି ଘଟଣାର ସତ୍ୟ କେତେ ଓ ଏହା ପଛରେ କିଏ ଖଳନାୟକ, ତାହା ଦେଖିବାକୁ ବାକି ରହିଲା।
ଏଇଟା ଗଭର୍ଣ୍ଣର ପାଖରେ ଗୋଟେ ଅଭିଯୋଗ ହେଇଥିଲା ଯେ ଚୌଦ୍ୱାର ପୌରପାଳିକାରେ ବହୁତ ଦୁର୍ନୀତି ହେଉଛି ପ୍ରାୟ ସବୁ ବିଭାଗରେ। ସେଥିପାଇଁ ତାପରେ ସେଥିପାଇଁ ଅଡ଼ିଟ୍ ବାଲା ବି ରିକଭରି ପାଇଁ କରିଛନ୍ତି 99 ଲକ୍ଷ ଟଙ୍କା, କେତେ ହଜାର, 43,000 କେତେ ଟଙ୍କା ରିକଭରି, ଆହୁରି 1.5 କୋଟି ଟଙ୍କାର ଅବଜେକ୍ସନ୍ ଅଛି। ତାପରେ ଆରଟିଆଇରେ ଯାହା ତଥ୍ୟ ମିଳିଲା, ସବୁ ମିଳିଥିଲା, ସେୟାକୁ ନେଇ ଅଭିଯୋଗ କରିଥିଲେ। ମାନେ କେଉଁ ବିଭାଗ ତା ଦେହରୁ ବାକି ନାହିଁ, ଜାଗା ମିଶନ, ଉନ୍ନତି, ଏକ୍ସଟ୍ରା ଏକ୍ସଟ୍ରା ସବୁଥିରେ। ସେୟାକୁ ନେଇକରି ଅଭିଯୋଗ କଲା। ଗଭର୍ଣ୍ଣର ନିର୍ଦ୍ଦେଶ କ୍ରମେ ଗୋଟେ ବାଇ ଥ୍ରୋ HMD director କଲେକ୍ଟରକୁ ଆସିଥିଲା ଟିମ୍ ତିଆରି କରି ଇନକ୍ୱାରି କରିବାକୁ। ସେ ଟିମ୍ରେ ଥିଲେ ଆଠଗଡ଼ ଏକ୍ଜିକ୍ୟୁଟିଭ୍ ଅଫିସର, ବାଙ୍କି ଏକ୍ଜିକ୍ୟୁଟିଭ୍ ଅଫିସର, ଡୁଡାର ତିନି ଜଣ, ପ୍ଲସ୍ ଚୌଦ୍ୱାର ଏକ୍ଜିକ୍ୟୁଟିଭ୍ ଅଫିସର। ଏ ଟିମ୍ ଆଜି ଡେଟ୍ ଫିକ୍ସ ହେଇଥିଲା ଇନକ୍ୱାରି ପାଇଁ। ମୋତେ ଚିଠି କରିଥିଲେ ଆସିବାକୁ। ମୁଁ ମୋର ସବୁ ଅଭିଯୋଗ ସବୁ ଦେଲି, ସେମାନେ ସବୁ ନେଇଛନ୍ତି। ସେ କହିଲେ, ଆମେ ତାକୁ କରିବୁ ତ ଗୋଟାଏ ଦିନର କାମ ନୁହଁ, ତ ଆମେ ତ କରିକି ଆପଣଙ୍କୁ ରିପୋର୍ଟ ଦେବୁ। ଏତିକି କହିକି ଯାଇଛନ୍ତି। ଚୋର ଯିଏ ଚୋରି କରିଛି, ସେ ଏତେ ଜଲ୍ଦି ହାର ମାନିବାକୁ ସ୍ୱୀକାର କରିବାକୁ ରାଜି ନୁହଁ। କିନ୍ତୁ ଯେଉଁ କଥାଟା କୁହାହେଉଛି ଏଥିରେ ଦୁର୍ନୀତି ହେଇଛି, ସେ କଥାଟା ମନକୁ କୁହାହେଉନି। ସେ ତଥ୍ୟ ସବୁ ପୌରପାଳିକା ନିଜେ ଦେଇଛି, ଆରଟିଆଇରେ ମିଳିଛି, ଯେଉଁଟା ଲୋକାୟୁକ୍ତରେ ଅଛି। ସେଦିନ ସେମାନେ ଉଠେଇଲେ ଲୋକାୟୁକ୍ତ ଯେହେତୁ କମିଶନ କୋର୍ଟରେ କାହିଁ ଇନକ୍ୱାରି ହେଉନି ବୋଲି କମିଶନ ଅର୍ଡ଼ରରେ ଏଇଟା ହେଲା। ସେ କହିଲେ ଯେ ଏଇଟା ଲୋକାୟୁକ୍ତ ଏଇ କେସ୍ ଅଛି, ରିକଭରି ପାଇଁ ଚିଠି ଆସିଛି ନା। ଲୋକାୟୁକ୍ତ ଛାଡ଼ି ସୁପ୍ରିମକୋର୍ଟରେ ରହିଲେ ବି ତମେ ଇନକ୍ୱାରି କରିବାକୁ ବାଉଣ୍ଡ, ତମେ କେସ୍ ବନ୍ଦ କରିବ, ଇନକ୍ୱାରି ଇମିଡ଼ିଏଟ୍ କର। ଏ ଯେଉଁ 29 ଅକ୍ଟୋବର 29 ଥିଲା ଡେଟ୍ ଥିଲା କମିଶନ କୋର୍ଟରେ, ତାଙ୍କ ନିର୍ଦ୍ଦେଶ ଭାବରେ ଆଜି ଇନକ୍ୱାରି ଡେଟ୍ ଫିକ୍ସ ହେଲା। ଫରକ ତ ନିଶ୍ଚୟ ପଡ଼ିଛି, କିନ୍ତୁ ଆମେ କହିବୁନି ଯେ ସବୁ ବନ୍ଦ ହେଇଯାଇଛି। କିନ୍ତୁ ଏବେ ବି ଚାଲିଛି। ଆପଣ ଦେଖୁନାହାନ୍ତି, ଜାନୁଆରୀ ଫେବୃଆରୀ ମାସ ଟେଣ୍ଡର ଲୋକଙ୍କ ପାଇଁ ଟ୍ୟାକ୍ସ କେଉଁ ବର୍ଷ ବନ୍ଦ ହେଉନି। ଜାନୁଆରୀ ଫେବୃଆରୀ ମାସରେ ଟେଣ୍ଡର ରଖାହେଇଛି, ଆଜି ଯାଇ ୱାର୍କ ଅର୍ଡ଼ର ଦିଆହେଉନି। କ'ଣ ପାଇଁ? ତାଙ୍କର ପିସି ଛିଣ୍ଡୁନି, ତାମାନେ ସିଏ ତ ଆଉ କ'ଣ? ଯେଉଁଦିନ ସମେତ ଚୌଦ୍ୱାର ପୌରପାଳିକା ସବୁ ଯେତେ ଆମ ଲୋକ ଅଛନ୍ତି, ଯେଉଁଦିନ ସେମାନେ ଘେରାଉ କରିବେ ନା ବସିବେ, ଆଜି ସବୁ ଫାଇନାଲ କଡ଼ା ଆକ୍ସନ୍ ଦିଆଯାଉ, ସେଇଦିନ ବନ୍ଦ ହେଇଯିବ ଆଉ ଆକ୍ସନ୍ ବି ହେବ। ଆଉ ଯିଏ ଚୋର ଡକାୟତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଏ ତ ମୁଁ ତ କହିବି ମୁଖ୍ୟମନ୍ତ୍ରୀ, ବିଧାୟକ। କାରଣ ବିଧାୟକ ଏତେ ସବୁ ଜାଣିଲା ପରେ ବିଧାୟକ ଦିନ ପାଇଁ ବି କହିଲେ ଯେ ଆପଣ ତଦନ୍ତ କରାଯାଉ ବୋଲି, କାରଣ ବିଧାୟକ ହାତରେ ଭାଗ ଅଛି। ଯେ ମୁଁ କହୁଛି ଚୌଦ୍ୱାରବାସୀ ସମସ୍ତଙ୍କୁ, ଏଟା ସମେତ ଆସି ଏଟା ସମସ୍ତଙ୍କ ପଇସା ହରିଲୁଟ କରୁଛନ୍ତି, ସମସ୍ତେ ଆ ଦେହରେ ହିସ୍ସେଦାର ଅଛି ଯେଉଁ ସବୁ ହୋଲ୍ଡିଂ ଟ୍ୟାକ୍ସ ବାବଦରେ। ସମସ୍ତେ ଆସି ଆକୁ ଘେରାଉ କରନ୍ତୁ, ଅଭିଯୋଗ କରନ୍ତୁ, ଏବେ ତଦନ୍ତ ଜଲ୍ଦି ଯେତେ ଜଲ୍ଦି ହେଇପାରିବ କରିକିରି ଯେଉଁମାନେ ଦୋଷୀ ନିୟମ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା, ଚୌଦ୍ୱାର ମ୍ୟୁନିସିପାଲିଟି ଦୁର୍ନୀତି ପାଇଁ ପରିଚିତ। ଚୌଦ୍ୱାର ମ୍ୟୁନିସିପାଲିଟି ଦୁର୍ନୀତି ଗୋଟେ ନୂଆ କଥା ନୁହଁ ଆଜ୍ଞା। ବିଗତ ଦିନମାନଙ୍କରେ ଚୌଦ୍ୱାର ମ୍ୟୁନିସିପାଲିଟି ଓଡ଼ିଶାରେ ପରିଚିତ ଦୁର୍ନୀତି ପାଇଁ। ଆଜ୍ଞା, ଦୁର୍ନୀତିର ମୁଖ୍ୟ ହେଉଛନ୍ତି କିଏ? ଆମେ ତାଙ୍କୁ ମୁଖ୍ୟଙ୍କୁ କହିବା ନା ଆମେ ଅଫିସର, ସେ ଖାଇଗଲା, ଏଗୁଡ଼ା କ'ଣ ଆଜ୍ଞା? ଲୋକ ଭୋଟ ଦେଇଛନ୍ତି ଆଜ୍ଞା ସ୍ଥାନୀୟ ବିଧାୟକ। ବିଗତ 15 ବର୍ଷ ହେଲା, 15 ବର୍ଷ ହେଲା ସ୍ଥାନୀୟ ବିଧାୟକ ଏଠି ଅଛନ୍ତି କିମ୍ବା ତାଙ୍କ ପରିବାର ଲୋକ କିଏ ବିଧାୟକ ଅଛନ୍ତି, ଉତ୍ତରଦାୟୀ ସେ ଭଲ ଦେବେ। ଏଠି ଯେଉଁ ସ୍କାମ୍ ହେଇଛି, ଆମେ କହୁନା, ଅଡ଼ିଟ୍ ରିପୋର୍ଟ ଯାହା କହୁଛି, ସେ ଉତ୍ତର ଦେବେ। ନିରବ ଆଜ୍ଞା, ସେ ସବୁ ଭାଗ ବାଣ୍ଟି କରି ଖାଇଛନ୍ତି, ବୁଝିପାରୁଛନ୍ତି? ସେ ସବୁ ଭାଗ ବାଣ୍ଟି କରି ଖାଇଛନ୍ତି। ସରକାର ତାଙ୍କର 25 ବର୍ଷ ହେଲା ଥିଲା, ମନୋପଲି ଚାଲୁଥିଲା ଆଜ୍ଞା। ଗୋଟେ କୋର୍ଟ ଅର୍ଡ଼ର ଦେବ, କୋର୍ଟ ଅର୍ଡ଼ରକୁ ଫଲୋ କରାଯିବ ନାହିଁ। କମିଶନ ଗୋଟେ ଅର୍ଡ଼ର ଦେବ, ଅର୍ଡ଼ରକୁ ଫଲୋ କରାଯିବ ନାହିଁ। ଇଏ ସ୍ୱଚ୍ଛତାର ତ ନୁହଁ ତ କ'ଣ? ଏବେ ସରକାର ବଦଳୁଛି, ଆଶା କରୁଛୁ ନୂଆ ସରକାରକୁ। ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ ନୂଆ ସରକାରକୁ, ଚୌଦ୍ୱାର ମ୍ୟୁନିସିପାଲିଟି ଯେଉଁ ଘୋଟାଲା ହେଇଛି ତା ନିରପେକ୍ଷ ତଦନ୍ତ ହଉ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଜ୍ଞା, ନୀତିବତୀ ବଦଳୁନି କାରଣ କ'ଣ କଲେ? ତାଙ୍କ ମୁଖ୍ୟ ହେଉଛନ୍ତି ବା କାର୍ପଟଦାର ଆଜ୍ଞା। ଭଲ ଉତ୍ତର ଦେବେ ମୋ ଅପେକ୍ଷା ସ୍ଥାନୀୟ ବିଧାୟକ, କାରଣ ତାଙ୍କ ତତ୍ତ୍ୱାବଧାନରେ ସବୁ ହେଉଛି। ଯେତେବେଳେ କ୍ରେଡିଟ୍ ନେଉଛନ୍ତି, ଡିସ୍କ୍ରେଡିଟ୍ଟା ବି ସିଏ ନେବେ। ଡିସ୍କ୍ରେଡିଟ୍ରୁ କେମିତି ବଞ୍ଚିତ ହେବେ ଆମେ ଜାଣିନୁ। କହିବେ ଆମେ ପୋଲ କରୁଛୁ କହୁଛୁ, ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛୁ କହୁଛୁ, ଆମେ ରାସ୍ତା କରୁଛୁ କହୁଛୁ, ଆମେ ସ୍କାମ୍ କରୁଛୁ କହୁନାହାନ୍ତି। ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପୌରପାଳିକା ନେତା ହେଉଛନ୍ତି, ଆମେ ଦୁଇ ଜଣଙ୍କୁ କହିବା, ସ୍ଥାନୀୟ ବିଧାୟକ ଏବଂ ଚେୟାରମ୍ୟାନ୍। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଉତ୍ତରଦାୟୀ, କାରଣ ଲୋକ ଭୋଟ ଦେଇଛନ୍ତି ଆଜ୍ଞା ତାଙ୍କୁ। ଭୋଟ ମାଗିଲା ବେଳେ କ'ଣ କହିଛନ୍ତି? ଆମେ ରାସ୍ତା କରିଦେବୁ, ଡ୍ରେନ୍ କରିଦେବୁ, ସ୍କାମ୍ଟା କରିଦେବୁ, ସେଟା ପାଇଁ କହିବେ ନା ନାଇଁ? ଉତ୍ତରଦାୟୀ ସେ ଭଲ ଦୁଇ ଜଣ ଦେବେ।
ଆମେ ତ ବିରୋଧୀ ଦଳ, ଆମର କ'ଣ କରିବୁ? ଆମେ ଖାଲି ବିରୋଧ କରିବା କାମ। ବିରୋଧ ଆମେ କରୁଛୁ ବୋଲି ଆଜି ଇନକ୍ୱାରି ଫିନକ୍ୱାରି କମିଟି ହେଉଛି। ଇନକ୍ୱାରି କମିଟି ହେଲା ପରେ ଦୀର୍ଘ 25 ବର୍ଷ ଶାସନ ରହିଛି, ସ୍ୱଚ୍ଛତା ଚଲେଇଛନ୍ତି ଆଜ୍ଞା। ଇନକ୍ୱାରି କମିଟି କୋର୍ଟ ଅର୍ଡର ମାନିବେନି, ଇନକ୍ୱାରି କମିଟି ରିପୋର୍ଟ ଦେବେ ନାହିଁ, ସବୁ ତାର ଭଲ ଇନକ୍ୱାରି ରିପୋର୍ଟ କାହିଁକି ଦିଆହେଲା, ସ୍ଥାନୀୟ ବିଧାୟକ ଭଲ ଉତ୍ତର ଦେବେ ଆଜ୍ଞା। ପୌରବାସୀଙ୍କୁ ବାତ୍ୟା ଦେଖନ୍ତୁ, ଲୋକଙ୍କର ଦି ମୁଖା, ଦିଟା ମୁଖା। ଇଲେକ୍ସନ ବେଳେ ଗୋଟେ ମୁଖା, ଏ ମ୍ୟୁନିସିପାଲିଟିରେ ଗୋଟେ ଆଉ ଗୋଟେ ମୁଖା। ଲୋକ ସଚେତନ ହୁଅନ୍ତୁ। ଆମେ ଲୋକ ମାଧ୍ୟମରେ କହୁଛୁ, ଆମେ କହୁନୁ ଯେ ଆମେ କ'ଣ କରିଦେବୁ। ଲୋକ ଆପଣ ସଚେତନ ହୁଅନ୍ତୁ। ଯେଉଁ ସ୍କାମଟା ହେଇଛି, ଅଡ଼ିଟ୍ ରିପୋର୍ଟ ହେଇଛି। ଆମେ କରୁନୁ, ବିରୋଧ ଦଳ ବାଲା ଘରେ ବସି ଦେଖିନୁ। ଅଡ଼ିଟ୍ ବାଲା, ତାଙ୍କ ସରକାରୀ ସ୍ତରର ଯେଉଁ ଅଡ଼ିଟ୍ ବାଲା ଅଛି, ସେମାନେ ଇନକ୍ୱାରି କରି ରିପୋର୍ଟ ଦେଇଛନ୍ତି। ପାଖାପାଖି କୋଟିଏ ଟଙ୍କା ଭଳିଆ ରିକଭରି ହେବ, ଆଉ କିଛି ପେଣ୍ଡିଂ ଅଛି। ତ ଆମେ କହୁନୁ ଆଜ୍ଞା ସ୍କାମ୍ ହେଇଛି ବୋଲି, ସରକାରୀ ସ୍ତରରେ ଅଡ଼ିଟ୍ ରିପୋର୍ଟ କହିଛି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।